ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେବ ନା ଏହା ଆନ୍ଧ୍ର ହାତକୁ ଯିବ, ଏ ନେଇ ଓଡ଼ିଶା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଜେଏସ୍ଡବ୍ଲ୍ୟୁର କହିବା ଅନୁଯାୟୀ, ଓଡ଼ିଶାରେ ଆବଶ୍ୟକ ମୁତାବକ ଜମି ନ ମିଳିବାରୁ ଜେଏସ୍ଡବ୍ଲ୍ୟୁର ପ୍ରତିଷ୍ଠା ମଧ୍ୟ ବିଳମ୍ବ ହେଉଛି। ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା।
ଜେଏସ୍ଡବ୍ଲ୍ୟୁ ଫେରିଗଲେ ରାଜ୍ୟ ଶିଳ୍ପକୁ ଲାଗିବ ବଡ଼ ଧକ୍କା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ସଫଳ ହେବେ ତ ମୋହନ ସରକାର? ଶିଳ୍ପକୁ ଅଟକାଇ ପାରିବେ ତ ମୋହନ ସରକାର? ଓଡ଼ିଶାରୁ ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ବହୁ ଇଲେକ୍ଟ୍ରିକ୍ ଯାନ ଇଭି ଓ ବ୍ୟାଟେରୀ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଆନ୍ଧ୍ରକୁ ଚାଲିଯିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାରଙ୍କୁ କଟାକ୍ଷ କରିଥିଲେ ବିରୋଧୀ ଦଳର ନେତା। ପୂର୍ବରୁ ରାଜ୍ୟରୁ ଜେଏସ୍ଡବ୍ଲ୍ୟୁ ତାର ପ୍ଲାଣ୍ଟ ସ୍ଥାନାନ୍ତରିତ କରିବା ନେଇ ଯେଉଁ ଖବର ଆସୁଥିଲା, ଏନେଇ କମ୍ପାନୀ ତରଫରୁ ଏକ ସ୍ପଷ୍ଟିକରଣ ପ୍ରଦାନ କରାଯାଇଛି। ଏଥିସହିତ ଓଡ଼ିଶା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଜେଏସ୍ଡବ୍ଲ୍ୟୁରୁ ଓହରିବା ଖବରକୁ ଖଣ୍ଡନ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ ଆରମ୍ଭ ହେବା ବିଳମ୍ବ ହୋଇଛି, କିନ୍ତୁ ଏହା ଓଡ଼ିଶାରୁ ଓହରିଯିବା ନେଇ କିଛି ନିଷ୍ପତ୍ତି ନିଆଯାଇନାହିଁ। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି ଯେ ବାରମ୍ବାର ଜାତୀୟ ଗଣମାଧ୍ୟମରେ ଓଡ଼ିଶାରୁ ଶିଳ୍ପ ଚାଲିଯାଉଥିବା ଖବର ପ୍ରକାଶ ପାଇଛି। ନବୀନଙ୍କ ଦୃଢ଼ ନେତୃତ୍ୱରେ ଅନେକ ଶିଳ୍ପ ଓଡ଼ିଶାକୁ ଆସୁଥିଲା। ଅନେକ କମ୍ପାନୀ ମଧ୍ୟ ଓଡ଼ିଶାରେ ନିଜ ପୁଞ୍ଜିନିବେଶ କରୁଥିଲେ। ଯଦି ଏହି ଶିଳ୍ପ ଅନ୍ୟ ରାଜ୍ୟକୁ ଚାଲିଯାଏ, ତାହେଲେ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଜେଏସ୍ଡବ୍ଲ୍ୟୁ ଯଦି ଓଡ଼ିଶା ଛାଡ଼ିବ, ତାହେଲେ ଏହା ରାଜ୍ୟ ଶିଳ୍ପାୟନକୁ ବଡ଼ ଧକ୍କା ଦେବା ସହ ଏହା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ହେବ ବୋଲି କହିଛନ୍ତି ବିଜେଡି ବିରୋଧୀ ନେତା। ଆମ ରାଜ୍ୟରୁ ଏକ ଅନ୍ତର୍ଜାତୀୟ ଶିଳ୍ପ ଅନ୍ୟ ରାଜ୍ୟକୁ ଚାଲିଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଏହି ଶିଳ୍ପ ଓଡ଼ିଶାରୁ ଚାଲିଗଲେ ଅନେକ କ୍ଷତି ହେବ ବୋଲି ସାଧାରଣ ସ୍ତରରେ ଚର୍ଚ୍ଚା ହେଉଛି।